ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାକୁ ବାରମ୍ବାର ଗସ୍ତ କରି ବିଜେପିକୁ ସରକାରକୁ ଆଣିବାରେ ନେଇଥିଲେ ଖାସ୍ ଭୂମିକା। ବିଶେଷ କରି ଆଶ୍ଚର୍ଯ୍ୟଜନକ ଭାବେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚହଳ ପକାଇଥିଲେ, ଯାହା ପରବର୍ତ୍ତୀ ସମୟରେ ଏକ ବଡ଼ ମୁଦ୍ଦା ହୋଇ ବେଶ୍ ପ୍ରଭାବିତ କରିଥିଲା ଓଡ଼ିଶାବାସୀଙ୍କୁ। ଆଉ ଶାସନ କ୍ଷମତା ହରାଇଥିଲା ବିଜେଡି। ଖାଲି ଓଡ଼ିଶା ନୁହେଁ, ପୂର୍ବରୁ ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ସମୟରେ ତାଙ୍କୁ ସମର୍ଥନ କରୁଥିବା ବିଧାୟକମାନେ ମଧ୍ୟ ହିମନ୍ତଙ୍କ ଦାୟିତ୍ୱରେ ଆସାମର ଗୌହାଟୀରେ ରହିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏକନାଥ ସିନ୍ଦେ। ତେବେ ଦୁଇଟି ରାଜ୍ୟ ପାଇଁ ସଫଳ ହେବା ପରେ ଦିଲ୍ଲୀ ବିଜେପି ପୁଣି ହିମନ୍ତଙ୍କୁ ଦେଇଥିଲା ଝାଡ଼ଖଣ୍ଡ ଦାୟିତ୍ୱ। ଆଉ 2 ମାସ ଭିତରେ ପ୍ରଭାବ ଦେଖାଇଛନ୍ତି ହିମନ୍ତ। ଝାଡ଼ଖଣ୍ଡରେ ଶିବୁ ସୋରେନ ଏବଂ ହେମନ୍ତ ସୋରେନଙ୍କ ଅତି ନିକଟତର ଚମ୍ପାଇ ସୋରେନଙ୍କୁ ବିଜେପିକୁ ଆଣିବାରେ ସଫଳ ହୋଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର 2 ନମ୍ବର ନେତା କୁହାଯାଉଥିବା ଚମ୍ପାଇ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ହିମନ୍ତ ବିଶ୍ୱ ଶର୍ମା ଜେଏମ୍ଏମ୍କୁ ଭାଙ୍ଗିବାରେ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ଏପରିକି ଯେକୌଣସି ସମୟରେ ଚମ୍ପାଇ ପଦ୍ମ ଧରିପାରନ୍ତି। ଯଦି ଏପରି ହୁଏ, ଚମ୍ପାଇଙ୍କ ସହ ଅନ୍ୟ ଛଅ ବିଧାୟକ ବିଜେପିରେ ମିଶିବେ, ଯାହା ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ମେଣ୍ଟ ସରକାରକୁ ଭାଙ୍ଗି ଦେଇପାରେ। ଏବେ ହିମନ୍ତ ବିଶ୍ୱ ଶର୍ମାଙ୍କ ଚାଣକ୍ୟ ନୀତି ଝାଡ଼ଖଣ୍ଡରେ ବିଜେପିକୁ କ୍ଷମତାରେ ଆଣୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।